ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ବରାଳ ସାହି ଗ୍ରାମର ଜଣେ ଯୁବକ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିବା ଦେଖିବାକୁ ମିଳିଛି। ନିଖୋଜ ଥିବା ଯୁବକ ଜଣକ ହେଉଛନ୍ତି ଦଳାଇ ସାହିର ବିଜୟ ଦଳାଇଙ୍କ ପୁଅ ପ୍ରତାପ ଦଳାଇ। ଏହି ଗ୍ରାମର ତିନି ଜଣ ସାଙ୍ଗ ମିଶି ଜେନାପୁର କଲେଜ ନିକଟସ୍ଥ ବ୍ରାହ୍ମଣୀ ନଦୀ ଜେନାପୁର ଜାବରା ସେତୁ ନିକଟକୁ ଅପରାହ୍ନରେ ଗାଧୋଇବାକୁ ଆସିଥିଲେ। ସେହି ସମୟରେ ତିନି ଜଣ ସାଙ୍ଗ ଭାସି ଯାଉଥିବା ବେଳେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଜୟରାମ ଦଳାଇଙ୍କ ପୁଅ ଶାନ୍ତନ ଦଳାଇ, ଅମୂଲ୍ୟ ଦଳାଇଙ୍କ ପୁଅ ସିଦ୍ଧାନ୍ତ ଦଳାଇ ଉଦ୍ଧାର ହୋଇଥିବା ବେଳେ ପ୍ରତାପ ଦଳାଇଙ୍କୁ ପାଇନଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଚଢ଼େଇଧରା ଅଗ୍ନିଶମ ବାହିନୀ ଏବଂ ଜେନାପୁର ଥାନା ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ଜେନାପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ତିନି ଜଣ ସିଏ ଗାଧୋଇବାକୁ ଆସିଥିଲେ। ତିନି ଜଣ ଗାଧୋଇବାକୁ ଆସିଲା ଭିତରେ ସିଏ ଭାଇ ଭାଇ ବୋଲି ଜଣେ ଡାକିଲା। ଆମେ ଏଠୁ ଦେଖିଲୁ କ'ଣ ହେଇଛି ବୋଲି। ଦେଖିଲା ଭିତରେ ସେ ତିନି ଜଣ ଗାଧୋଉଥିଲେ, ଜଣେ ଖସିକି ପଳେଇ ଆସିଲା। ଜଣକୁ ଖସିକି ଆସିଲା ଭିତରେ ଆଉ ଜଣେ ଉଦ୍ଧାର କରିବା ଦେଇଥିଲା। ସିଏ ଯେହେତୁ ଅଧିକ ପାଣି ଅବଶ୍ୟ ଯେହେତୁ ନଦୀରୁ ହେଇଛି, ସିଏ ଆଉ ଥଳକୂଳ ପାଇଲାନି। ତାପରେ ସେଠୁ ଆମେ ଦୌଡ଼ିକି ଆସିଲା, ଦେଖିଲା ବେଳକୁ ତିନି ଜଣ ଛୁଆ ବୁଡ଼ି ଯାଉଛନ୍ତି। ତିନି ଜଣ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କଲୁ, ଆଉ ଜଣକୁ ପାଇଲୁ। ବହୁତ ଖୋଜିଲା ପରେ ଆଉ ତାଙ୍କୁ ପାଇଲୁ। ଯେହେତୁ ବାଧ୍ୟ ହେଇକି ୱିଡ୍ରା ବାଲାକୁ ଫୋନ୍ କଲୁ, ୱିଡ୍ରା ବାଲା ଆସିକି ଖୋଜାଖୋଜି କରୁଛନ୍ତି।
ତେବେ ଉଦ୍ଧାର ହୋଇଥିବା ଦୁଇ ଜଣ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ଯାଜପୁରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।